ଯେହେତୁ ସଂଘମିତ୍ରା ନାୟକ ନିୟମିତ ଭାବରେ ଜ୍ୟୋତ୍ସ୍ନାରାଣୀଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ସେ ତାଙ୍କ ଘର ସହିତ ଭଲ ଭାବରେ ପରିଚିତ ଥିଲେ ଏବଂ ଅଧିକାଂଶ ସମୟରେ ମଧ୍ୟ ସେ ଯେହେତୁ ତାଙ୍କ ସହିତ ମିଳାମିଶା କରୁଥିଲେ, ଜ୍ୟୋତ୍ସ୍ନା ମଧ୍ୟ ତାଙ୍କୁ ନିଜର ଘରର ବିଭିନ୍ନ ତଥ୍ୟମାନ ବିଶ୍ୱାସରେ ରହି କହୁଥିଲେ। ଗତ 29 ତାରିଖ ଦିନ ଆମକୁ ଜ୍ୟୋତ୍ସ୍ନାରାଣୀ ଓଝା ନାମକ ଜଣେ ମହିଳା ରିପୋର୍ଟ କରିଥିଲେ କି ତାଙ୍କ ଘରୁ କିଛି ସୁନା ଗହଣା ଚୋରି ହେଇଯାଇଛି। ସେ ରିପୋର୍ଟ କରିଥିଲେ କି ତାଙ୍କ ଘରେ ସେ ସୁନା ଗହଣା ଗୁଡ଼ିକୁ ରଖିଥିଲେ ଏବଂ ଯେତେବେଳେ ସେ ତାକୁ ବ୍ୟବହାର କରିବା ପାଇଁ ଖୋଜିଥିଲେ, ତାକୁ ସେ ଘରେ ପାଇନଥିଲେ। ଘରେ ସାରା ସେ ଖୋଜାଖୋଜି କରିଥିଲେ ଏବଂ ନିଜେ ମଧ୍ୟ କିଛି ଇନକ୍ୱାରି କରିଥିଲେ। ଯେହେତୁ ତାଙ୍କର ସନ୍ଦେହ ହେଲା କି ଗହଣା ଗୁଡ଼ିକୁ କେହି ଚୋରି କରି ନେଇଯାଇଛନ୍ତି, ସେ ବାବଦରେ ସେ ନୟାପଲ୍ଲୀ ଥାନାରେ ଏକ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମେ ଗୋଟେ ଚୋରି case vide Nayapalli PS case number 322 under section 380 IPC ରୁଜୁ କରିଥିଲୁ। ଘଟଣା ସମ୍ବନ୍ଧରେ IIC ନୟାପଲ୍ଲୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏହି କେସ୍ର ତଦନ୍ତ ସମୟରେ ଆମେ ପାଖାପାଖି ଅଞ୍ଚଳରେ ତଦନ୍ତ କରିଥିଲୁ ଏବଂ ଆମ ସୋର୍ସ ସୂତ୍ରରୁ ଆମକୁ ଯାହା ଖବର ମିଳିଥିଲା ଏବଂ ଇନଭେଷ୍ଟିଗେସନରେ ଆମକୁ ଯାହା ପ୍ରମାଣ ମିଳିଥିଲା, ସେହି ଆଧାରରେ ଆମେ ସଂଘମିତ୍ରା ନାୟକ ଏବଂ ତାଙ୍କ ସ୍ୱାମୀ ସୁଧାଂଶୁ ସାହୁ, ଏହି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଆମର ଇନଭେଷ୍ଟିଗେସନ କେନ୍ଦ୍ରିତ କରିଥିଲୁ। ଏବଂ ଯାହା ଇନଭେଷ୍ଟିଗେସନ ଆମକୁ ତଥ୍ୟ ପ୍ରମାଣ ମିଳିଥିଲା ଏବଂ ତାଙ୍କ ଘର ଯେତେବେଳେ ଯାଞ୍ଚ କରାଯାଇଥିଲା, ତାଙ୍କ ଘରୁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରୁ ଆମେ କିଛି ସୁନା ଗହଣା ଜବତ କରିବାରେ ସକ୍ଷମ ହୋଇଥିଲୁ। ଏହି ସୁନା ଗହଣା ସମ୍ବନ୍ଧରେ ଏହି ଦୁଇ ଜଣ ବ୍ୟକ୍ତି ଯେହେତୁ କୌଣସି ତଥ୍ୟ ଦେଇପାରିନଥିଲେ, ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ପଚାରିଥିଲୁ, ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏହି ସୁନା ଗହଣା ଆମର କମ୍ପ୍ଲେଣ୍ଟ ଜ୍ୟୋତ୍ସ୍ନାରାଣୀ ଓଝାଙ୍କ ଘରୁ ଚୋରି କରିଛନ୍ତି। ଆମେ ତଦନ୍ତ ସମୟରେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ଠାରୁ ଗୋଟେ ମଙ୍ଗଳସୂତ୍ର ପାଖାପାଖି 7 ଗ୍ରାମ ଓଜନର ହେବ, ଗୋଟେ ମଙ୍ଗଳସୂତ୍ର 5.5 ଗ୍ରାମ ଏବଂ ଗୋଟେ ପେୟାର କାନ ଫୁଲ 15 ଗ୍ରାମ ଯାହାର ଓଜନ ହେବ ଏବଂ ଗୋଟିଏ ଶଙ୍ଖା 5 ଗ୍ରାମ ତାର ଓଜନ ହେବ, ଏଇ ଜିନିଷ ଗୁଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛୁ। ଆମେ ମଧ୍ୟ ସନ୍ଦେହ କରୁଛୁ କି ଅନ୍ୟ କିଛି ସୁନା ସାମଗ୍ରୀ ମଧ୍ୟ ସେମାନେ ଲୁଚେଇକିନା ରଖିଛନ୍ତି କିମ୍ବା ଅନ୍ୟ କେଉଁଠି ସେମାନେ ବିକ୍ରି କରିଥାଇ ପାରନ୍ତି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଏବଂ ଏଇ ଦୁଇ ଜଣ ବ୍ୟକ୍ତି ଯିଏ କମ୍ପ୍ଲେଣ୍ଟ ଥିଲେ ତାଙ୍କ ପଡ଼ିଶା ହେବେ ଏବଂ ତାଙ୍କ ପଡ଼ିଶା ହେବାର ସୁଯୋଗ ନେଇ ଏବଂ ଅଭିଯୁକ୍ତ ବ୍ୟକ୍ତିମାନେ ତାଙ୍କର କମ୍ପ୍ଲେଣ୍ଟଙ୍କ ଘରକୁ ଯେହେତୁ ନିୟମିତ ଭାବରେ ଯିବା ଆସିବା କରୁଥିଲେ, ତାହାର ସୁଯୋଗ ନେଇ ଏହି ଜିନିଷ ଗୁଡ଼ିକ ସେମାନେ ଚୋରି କରିଥିଲେ।
ସାର୍, ମାନେ ହାବିଚୁଏଟେଡ୍ ଅଫେଣ୍ଡର ନା ପ୍ରଥମ ଥର ପାଇଁ?
ବର୍ତ୍ତମାନ ଯେତିକି ଆମେ ଯାଞ୍ଚ କରୁଛୁ, ତାଙ୍କର କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବେ ଯାଏଁ ମିଳିନି। ଆମେ ପାଖାପାଖି ଥାନାମାନଙ୍କରେ ମଧ୍ୟ ତାଙ୍କର କୌଣସି ପୂର୍ବରୁ କିଛି ଅପରାଧରେ ସନ୍ତୁଷ୍ଟ ଥିବାର କିଛି ଯଦି ପ୍ରମାଣ ଅଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ତଦନ୍ତ ଚଲେଇଛୁ।
ସାର୍, ଯେତିକି
ଯେମିତି ଆପଣଙ୍କୁ କହିଲି କି ଆମେ କିଛି ସୁନା ସାମଗ୍ରୀ ତାଙ୍କଠାରୁ ଜବତ କରିଛୁ ଏବଂ ସେମାନେ ମଧ୍ୟ ମାନିଛନ୍ତି କି ଏଗୁଡ଼ା ସେମାନେ କମ୍ପ୍ଲେଣ୍ଟଙ୍କ ଘରୁ ଚୋରି କରିଛନ୍ତି। ଏହା ଛଡ଼ା ମଧ୍ୟ ଆମେ ସନ୍ଦେହ କରୁଛୁ କି ଆଉ କିଛି ସାମଗ୍ରୀ ସେମାନେ କେଉଁଠି ରଖିଥାଇ ପାରନ୍ତି, ତାକୁ ମଧ୍ୟ ଆମେ ଯାଞ୍ଚର ପରିସରଭୁକ୍ତ କରିଛୁ।
ସାର୍, ଦୁଇ ଜଣ କିଏ ଏବଂ ତାଙ୍କ ନାଁ କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ ଏମାନଙ୍କ?
ଦୁଇ ଜଣ ଯାକ ବ୍ୟକ୍ତି, ଜଣେ ହେଲେ ସଂଘମିତ୍ରା ନାୟକ ଏବଂ ଆଉ ଜଣେ ତାଙ୍କ ସ୍ୱାମୀ ସୁଧାଂଶୁ ସାହୁ। ଦୁଇ ଜଣ ଯାକ ଆମ କମ୍ପ୍ଲେଣ୍ଟ ଜ୍ୟୋତ୍ସ୍ନା ରାଣୀ ଓଝାଙ୍କର ପଡ଼ିଶା ହିଁ ହେବେ ଏବଂ ସଂଘମିତ୍ରା ନାୟକ ବିଭିନ୍ନ ପ୍ରକାର ଛୋଟମୋଟ କାମ କରନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କିଛି କାମ ନାହିଁ, ସେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାମ କରିଥାନ୍ତି।
ସାର୍, ପରିଚିତ କେମିତି ହେଲା, ଭଡ଼ାରେ ନା ପୂର୍ବରୁ ତାଙ୍କ ପରିଚିତ ଥିଲା ସେମାନଙ୍କ?
ଏ ଦୁଇ ଜଣ ଯାକ ତାଙ୍କ ପଡ଼ିଶା, କମ୍ପ୍ଲେଣ୍ଟଙ୍କ ପଡ଼ିଶା ଏବଂ ସେ ନିୟମିତ ଭାବରେ ଜ୍ୟୋତ୍ସ୍ନାରାଣୀ ଓଝାଙ୍କ ଘରକୁ ସଂଘମିତ୍ରା ନାୟକ ଯିବା ଆସିବା କରୁଥିଲେ।
ସାର୍, ଜାଣିଲେ କେମିତି ତାଙ୍କ ଘରେ କୋଉ ଜାଗାରେ ସୁନା ଗହଣା ରହୁଛି?
ଯେମିତି ଆପଣଙ୍କୁ କହିଲି, ଯେହେତୁ ସଂଘମିତ୍ରା ନାୟକ ନିୟମିତ ଭାବରେ ଜ୍ୟୋତ୍ସ୍ନାରାଣୀଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ସେ ତାଙ୍କ ଘର ସହିତ ଭଲ ଭାବରେ ପରିଚିତ ଥିଲେ ଏବଂ ଅଧିକାଂଶ ସମୟରେ ମଧ୍ୟ ସେ ଯେହେତୁ ତାଙ୍କ ସହିତ ମିଳାମିଶା କରୁଥିଲେ, ଜ୍ୟୋତ୍ସ୍ନା ମଧ୍ୟ ତାଙ୍କୁ ନିଜର ଘରର ବିଭିନ୍ନ ତଥ୍ୟମାନ ବିଶ୍ୱାସରେ ରହି କହୁଥିଲେ। ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ଲୋକଙ୍କୁ ଏପିଲ୍ କରିବୁ କି ସେମାନେ ଯେତେବେଳେ ନିଜ ଘର ଭଡ଼ାରେ ଦେଉଛନ୍ତି, ସେମାନେ ତାଙ୍କ ଭଡ଼ାଟିଆ ଲୋକଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ତାଙ୍କର ବିଭିନ୍ନ ପରିଚୟ ପତ୍ର ତଥା ଅନ୍ୟାନ୍ୟ ତଥ୍ୟ ଲୋକାଲ ଥାନାରେ ଦିଅନ୍ତୁ, ଯାହାଫଳରେ କି ଆମେ ଯଦି କୌଣସି ଘଟଣା ଘଟୁଛି, ଆମେ ସେହି ବ୍ୟକ୍ତିମାନଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବୁ।